ନବୋଦୟ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଦିବ୍ୟାଙ୍ଗ ଯୋଗୁଁ ନାମଲେଖାରୁ ବଞ୍ଚିତ ହେଲେ ମେଧାବୀ ଛାତ୍ର ସତ୍ୟବ୍ରତ। ଏମିତି ଅଭିଯୋଗ ହୋଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡିଆ ଗ୍ରାମର ଦିବ୍ୟାଙ୍ଗ ସତ୍ୟବ୍ରତଙ୍କ ପରିବାରରେ। ନାମଲେଖାରୁ ବଞ୍ଚିତ ମେଧାବୀ ଛାତ୍ର ସତ୍ୟବ୍ରତ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଗାଁ ଶିକ୍ଷକ ଓ ଗ୍ରାମବାସୀ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡିଆ ଗାଁର ସମୀର ବେହେରାଙ୍କ ପୁଅ ସତ୍ୟବ୍ରତ। ପାଠ ପଢ଼ିବାକୁ ତାଙ୍କର ଖୁବ୍ ଆଗ୍ରହ, କିନ୍ତୁ ପିଲାଦିନୁ ତାଙ୍କର ଶାରୀରିକ ଅକ୍ଷମତା ଯେମିତି ତାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛି। କୋଣାର୍କ ସ୍ଥିତ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ହୋଇଥିବା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ବି ନାମ ଲେଖାଇବା ପାଇଁ ସତ୍ୟବ୍ରତଙ୍କୁ ଜୁନ୍ 6 ତାରିଖରେ ଡକାଇଥିଲେ। ପୁଅର ଶାରୀରିକ ଅକ୍ଷମତା ଯୋଗୁଁ ବିଦ୍ୟାଳୟ କର୍ତ୍ତୃପକ୍ଷ ନାମ ଲେଖାଇବାକୁ ସିଧାସଳଖ ମନା କରିଦେଇଥିଲେ ବୋଲି ସତ୍ୟବ୍ରତଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଦାରିଦ୍ରତା ଯୋଗୁଁ ପୁଅର ଚିକିତ୍ସା କରିବାକୁ ଅସମର୍ଥ ତାର ବାପା ମା। ପୁଅର ପାଠପଢ଼ା ସହ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ମୋ ସ୍ୱାସ୍ଥ୍ୟ ପାଇଁ ସରକାର ସାହାଯ୍ୟ କରୁ, ମୋ ପଢ଼ା ପାଇଁ ସାହାଯ୍ୟ କରୁ ଓ ମୁଁ ବଡ଼ ହେଲେ ଗୋଟେ ଭଲ ମଣିଷ ହେବି, ବଡ଼ ମଣିଷ ହେବି।
ନାହିଁ, ତିନି ଥର ନେଇଗଲାଣୁ, ଫେରେଇ ନେଉଛି। ଏଇ ପଢ଼ା ସକାଶେ ନେଇ କୋଣାର୍କ ଯାଇଥିଲୁ, ଆଡ଼ମିସନ୍ କଲେ ନାହିଁ, ଆସିଲୁ ଘରକୁ ଆଉ ଏମିତି ରହିଛୁ ଦୁଃଖରେ। ଆଉ ଦାବି ଆମର ପାଠ ପଢ଼ିବ ପିଲା, କେମିତି ଭଲ ମଣିଷ ହେବ, ତାର ସ୍ୱାସ୍ଥ୍ୟ କେମିତି ଶରୀର ହେବ। ଆଉ
ଆମର ପାଇଥିଲା ନବୋଦୟ। ନବୋଦୟ ପାଇବା ଭିତରେ ତାର ମନ ବହୁତ ଦୁଃଖ ହେଲା। ସମସ୍ତେ ପଢ଼ିଲେ ନବୋଦୟ ସ୍କୁଲରେ, ମୁଁ ପଢ଼ିପାରିଲିନି, ଏଥିନେଇ ତାର ବହୁତ ମନ ଦୁଃଖ। ତେଣୁ ତା ବାପା ମାଆଙ୍କର ସ୍ୱଚ୍ଛଳ, ଅତି ଗରିବ। ଦାବି କରି ପିଲାଟେ କେମିତି ନେଇକରି ନବୋଦୟ ସ୍କୁଲରେ ପାଠ ପଢ଼େଇବା ଆଉ ଭଲ ମଣିଷ ହେବ କି ସରକାର କେତେ ସାହସ ସହାନୁଭୂତି କରିବ, ଆଉ ଏଇ ସରକାର ପାଖରେ ମୁଁ ଏତିକି ଦାବି କରିବି।
ସତ୍ୟବ୍ରତ ଏବେ ଗାଁ ସ୍କୁଲରେ ପାଠ ପଢୁଛି। ହେଲେ ଟ୍ରାଇ ସାଇକେଲଟିଏ ନଥିବାରୁ ତାଙ୍କ ମା ପ୍ରତିଦିନ କାଖେଇ କାଖେଇ ବିଦ୍ୟାଳୟ ତାକୁ ନିଅନ୍ତି। ଅନ୍ୟପକ୍ଷରେ ସତ୍ୟବ୍ରତ ପରିବାର ପକ୍ଷରୁ ହୋଇଥିବା ଅଭିଯୋଗକୁ ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସତ୍ୟବ୍ରତଙ୍କ ପରିବାର ତାଙ୍କୁ ଦେଖା କରୁନଥିବା ସେ ସଫେଇ ଦେଇଛନ୍ତି।
ପ୍ରଥମ କଥାଟି, ସେ ପିଲାକୁ ମନା କରିନାହିଁ। ସେ ପିଲା ସିଲେକ୍ସନ୍ ହେଇଛି ପ୍ରୟୋଜନ, ସେ ପିଲାକୁ ଆପ୍ଲିକେସନ୍ ଦିଆଗଲା ଆଉ 100% ଡିସେବିଲିଟି ସେ ରହିବ ବୋଲି କହିଲେ ପରେ ମୁଁ କହିଲି ଥରେ ସେ ପିଲାକୁ ମୋ ସାମ୍ନାରେ ଆଣନ୍ତୁ ବୋଲି ଆମେ କହିଲୁ, ସେତିକି। ଆଉ ତାପରେ ସେ ଆସିନାହିଁ, ଆଉ ତଟା ଟର୍ନ ଅପ୍ କରିନାହିଁ। ସେମାନଙ୍କୁ ଚିଠି ଲେଖା ହେଇଥିଲା ଦୁଇଥର ତିନିଥର, ସେମାନେ ଆସିନାହିଁ। ଫର୍ମ ନେଇଗଲା, ପ୍ରୋଭିଜନାଲ୍ ସିଲେକ୍ସନ୍ ଆସିଛି, ସେ ଆପ୍ଲିକେସନ୍ ଦିଆଗଲା, ସବୁ ଫର୍ମ ଫିଲ୍ଅପ୍ କରି ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସିବା କଥା, ସେମାନେ ଆସିନାହିଁ। ତାପରେ ଦୁଇ ତିନି ଥର ଡାକିଲେ, ହେଲେ ବି ଆସିନାହିଁ।
ଏଠି ପ୍ରଶ୍ନ ଉଠୁଛି, କିଏ ସତ କହୁଛନ୍ତି, ସତ୍ୟବ୍ରତଙ୍କ ପରିବାର ନା ନବୋଦୟ ବିଦ୍ୟାଳୟର କର୍ତ୍ତୃପକ୍ଷ? ତେବେ ଏହି ମିଛ ସତ ମଧ୍ୟରେ ସତ୍ୟବ୍ରତଙ୍କ ଭବିଷ୍ୟତ ବଳି ଯେମିତି ନ ପଡ଼ିଯାଏ। କାକଟପୁରରୁ ମାନସ ଖଣ୍ଡୁଆଳ, MBC news.